ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ଯାହା ବି ଟିକଟକ୍ ଭିଡ଼ିଓ କରନ୍ତି କିମ୍ବା ଆପଣ ଜଣେ ଟିକଟକର, ତ ଆପଣଙ୍କର ଭିଡ଼ିଓ ନିଜ ଆଣ୍ଡ୍ରଏଡ଼୍ ଫୋନ୍ର ଲାଇଭ୍ ୱାଲପେପର୍ ସେଟ୍ କରିପାରିବେ, ଯାହାକି ଗୋଟେ ଜବରଦସ୍ତ ଟ୍ରିକ୍ ଟିକଟକ୍ ତରଫରୁ। ତ ଆପଣମାନେ ଟିକଟକ୍ରେ ମଧ୍ୟ ଦେଖିଥିବେ ସେ କେମିତି ତାଙ୍କର ଭିଡ଼ିଓ ସବୁ ଲାଇଭ୍ ୱାଲପେପର୍ ସେଟ୍ କରୁଛନ୍ତି। ତ ସେଇ ଟ୍ରିକ୍ଟି ଆପଣଙ୍କୁ ଆଜି ସେୟାର କରିବି, ଯାହାଦ୍ୱାରା ଆପଣଙ୍କର ଭିଡ଼ିଓକୁ ନିଜେ ହିଁ ଆପଣ ଲାଇଭ୍ ୱାଲପେପରରେ ରଖିପାରିବେ। ଯଦି ଆପଣ ଟ୍ରିକ୍ଟି ଜାଣିଛନ୍ତି ଅଲରେଡ଼ି, ବଢ଼ିଆ କଥା। ଯଦି ଜାଣିନାହାନ୍ତି, ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି କ'ଣ ସବୁ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସବୁଠୁ ଫାଷ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କର ଟିକଟକ୍ ଆପ୍କୁ ଓପନ୍ କରିଦେବେ। ତ ଦେଖନ୍ତୁ, ଫାଷ୍ଟ ମୁଁ ଏଠାରେ ଟିକଟକ୍ ଆପ୍କୁ ଓପନ୍ କରିଦେଲି। ତ ଓପନ୍ କରିଦେଲା ପରେ ଆପଣଙ୍କର ନିଜ ଆଇଡ଼ିରୁ ଭିଡ଼ିଓ ଦେଇପାରିବେ, ପ୍ଲସ୍ ଆପଣ ଯାହାର ଚାହିଁବେ ମଧ୍ୟ ତା ଭିଡ଼ିଓକୁ ନିଜର ଲାଇଭ୍ ୱାଲପେପରରେ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଟିକଟକ୍ ଓପନ୍ ହେଇଗଲା ପରେ ଆପଣଙ୍କର ଯେକୌଣସି ମନପସନ୍ଦର ଭିଡ଼ିଓ, ଯାହାକୁ ଆପଣ ୱାଲପେପର ରଖିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଫାଷ୍ଟ ଆପଣ ଚୁଜ୍ କରିନେବେ। ତ ଦେଖନ୍ତୁ, ମନେକର ଏହି ଭିଡ଼ିଓକୁ ମୁଁ ୱାଲପେପର ରଖିବା ପାଇଁ ଚାହୁଁଛି। ତ ଆପଣ ଯେଉଁ ସେୟାର ବଟନ୍ ଅଛି, ଆପଣ ସେଇଠି କ୍ଲିକ୍ କରିନେବେ। ତ ସେଇଠି କ୍ଲିକ୍ କରିନେଲା ପରେ ଆପଣ ଏଇଠି ଗୋଟିଏ ଅପସନ୍ ଦେଖିପାରୁଥିବେ, ଲାଇଭ୍ ଫଟୋ ଲେଖା ହେଇଛି। ତ ସେଇ ଲାଇଭ୍ ଫଟୋ ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳି କିଛି ନୂଆ ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ କହିବ। ତ ଆପଣ ଇନଷ୍ଟଲ୍ ନାଉରେ ଆପଣ କ୍ଲିକ୍ କରିନେବେ, ଯାହାଫଳରେ ଆପଣଙ୍କର ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯିବ। ତ ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେବେ, ଯାହାଫଳରେ ଏହାଦ୍ୱାରା ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ଲାଇଭ୍ ୱାଲପେପର୍ ସେଟ୍ କରିପାରିବେ। ଏହି ଆପ୍ଲିକେସନ୍ଟି ମଧ୍ୟ ଟିକଟକ୍ର ଅଫିସିଆଲ୍ ଆପ୍ଲିକେସନ୍, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏହି ଆପ୍ଲିକେସନ୍ଟି ଟିକଟକ୍ ୱାଲ୍ ପିକ୍ଚର। ତ ଏ ଆପ୍ଲିକେସନ୍ ଅଲରେଡ଼ି ମୋର ଡାଉନଲୋଡ଼୍ ହେଇଗଲା। ଏବେ ମୋର ଯେଉଁ ଟିକଟକ୍ ଯେଉଁ ଭିଡ଼ିଓକୁ ମୁଁ ଦେଖିଥିଲି, ସେଇ ଭିଡ଼ିଓକୁ ମୁଁ ଯାଉଛି। ତ ଦେଖନ୍ତୁ, ଏଇ ଭିଡ଼ିଓକୁ ଆସିଲା ପରେ ଆପଣ ସେୟାରକୁ ଯିବେ। ସେୟାରକୁ ଗଲା ପରେ ଯେଉଁ ପ୍ରୋସେସ୍ ଆପଣଙ୍କୁ କହିଥିଲି, ଆପଣ ସେଇ ସେମ୍ ପ୍ରୋସେସ୍ କରିନେବେ। ତ ଦେଖନ୍ତୁ, ଏମିତି ଡାଉନଲୋଡ଼ିଂ ହିସାବରେ ହେବ। ତ ଡାଉନଲୋଡ଼ିଂ ହେଇସାରିଲା ପରେ ଆପଣଙ୍କର କିଛି ଟାଇମ୍ ନେବ। ଯଦି ଆପଣଙ୍କର ଡାଟା ସ୍ପିଡ଼ ଥିବ, ତ ଜଲ୍ଦି ଡାଉନଲୋଡ଼୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା ପରେ ଆପଣ ଡାଇନାମିକ୍ ୱାଲପେପର୍ ଅଛି, ସେଇଠି କ୍ଲିକ୍ କରି ନିଜର ସେଟ୍ ଆଜ୍ ହୋମ୍ ୱାଲପେପର୍ ଅଛି, ସେଇଠି ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ, ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ଫୋନ୍ର ଲାଇଭ୍ ୱାଲପେପର୍ ସେଟ୍ ହେଇଗଲା। ଏଇଭଳି ଭାବରେ ଆପଣଙ୍କୁ ଯେଉଁ ଭିଡ଼ିଓ ପସନ୍ଦ ଆସୁଥିବ, ତ ଆପଣଙ୍କର ନିଜର ୱାଲପେପରରେ ରଖିପାରିବେ। ତ ଏହା ଥିଲା ଗୋଟେ ଛୋଟ ଟ୍ରିକ୍, ଯାହାକି ଆପଣଙ୍କୁ ଆଶା କରୁଛି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ପାରିବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଏହି ଭିଡ଼ିଓଟି ଜଣାଇଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଆଣିବି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।